କ୍ରିକେଟକୁ ବାଏ ବାଏ କଲେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନ। ବର୍ଡର ଗାଭାସ୍କର ଟ୍ରଫିର ମଝିରେ ଅଶ୍ୱିନ ସମସ୍ତଙ୍କୁ ଚକିତ କରି ଇଣ୍ଟରନ୍ୟାସନାଲ କ୍ରିକେଟରୁ ବିଦାୟ ନେଇଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ ଅଶ୍ୱିନଙ୍କ 13 ବର୍ଷର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ରିସବେନ୍ ଟେଷ୍ଟ ଡ୍ର ସମାପ୍ତ ହୋଇଛି। ମ୍ୟାଚ୍ ଡ୍ର ଘୋଷଣା ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରୋହିତ ଶର୍ମାଙ୍କ ଉପସ୍ଥିତିରେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି, ଯେବେ ମୁଁ ଭାରତରୁ ପର୍ଥ ଆସିଥିଲି, ସେବେ ଅଶ୍ୱିନ ମୋତେ ଅବସର ନେବା କଥା କହିଥିଲେ। ଯଦି କୌଣସି ଖେଳାଳି କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ଉଚିତ। ରୋହିତ ଆହୁରି କହିଛନ୍ତି, ଆସନ୍ତାକାଲି ଅଶ୍ୱିନ ଭାରତ ପ୍ରତ୍ୟାବର୍ତ୍ତନ କରିବେ। ସେ ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ଦ୍ୱିତୀୟ ଖେଳାଳି ଭାବେ ଅଧିକ ୱିକେଟ୍ ନେଇଛନ୍ତି। କ୍ରିକେଟର ତିନୋଟି ଫର୍ମାଟ୍ରେ ମୋଟ 287ଟି ମ୍ୟାଚ୍ ଖେଳିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସେ ମୋଟ 765ଟି ୱିକେଟ୍ ନେଇଛନ୍ତି। ସେ ଭାରତୀୟ ଦଳ ପକ୍ଷରୁ ୱିକେଟ୍ ନେବା ମାମଲାରେ କୁମ୍ବଲେଙ୍କ ପଛରେ ରହିଛନ୍ତି। କୁମ୍ବଲେ 953ଟି ୱିକେଟ୍ ନେଇଛନ୍ତି। 106 ଟେଷ୍ଟ ଖେଳିଥିବା ଅଶ୍ୱିନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ସେ ଆଡିଲେଡ୍ର ଶେଷ ମ୍ୟାଚ୍ ଖେଳିଥିଲେ। ଅଶ୍ୱିନ 37 ଥର 5 ୱିକେଟ୍ ସଫଳତା ହାତେଇଛନ୍ତି। ସେ ସେନ୍ ୱାର୍ନରଙ୍କ ସହିତ ସମକକ୍ଷ ହୋଇଛନ୍ତି 5 ୱିକେଟ୍ ସଫଳତାରେ। ଟେଷ୍ଟ କ୍ରିକେଟରେ ଅଶ୍ୱିନଙ୍କ ନାମରେ 3503 ରନ୍ ରହିଛି। ସେ ଟେଷ୍ଟ କ୍ରିକେଟରେ ଛଅଟି ଶତକୀୟ ଇନିଂସ ମଧ୍ୟ ଖେଳିଥିବା ବେଳେ 14ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।